ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଦେଖୁଥିବେ, ଆଜିକା ଟାଇମ୍ରେ ଛୁଆମାନେ ସବୁ କହୁଛନ୍ତି, ଆମେ କେବେ ସକ୍ସେସ୍ ପାଉନାହୁଁ, ଆମେ କେବେ କିଛି କରିପାରୁନାହୁଁ। ଭାଇ, ମୁଁ ଗୋଟେ ଉଦାହରଣ ଦେଉ, ଦେଖନ୍ତୁ। ଆପଣମାନେ ଆପଣଙ୍କ ଘରେ ମିରର ଥିବ, ମିରର ଆଗରେ ଠିଆ ହେଇ ନିଜ ନିଜକୁ ପଚାରନ୍ତୁ, ମୁଁ ଯଦି ଏବେଠୁ କାମ ନ କରିବି, 5 ବର୍ଷ ପରେ କେଉଁଠି ଥିବି? ଆପଣଙ୍କୁ ଆପଣଙ୍କ ଉତ୍ତର ମିଳିଯିବ। ଆପଣମାନେ ଏବେଠୁ ଯଦି କାମ ନ କରିବେ, 5 ବର୍ଷ ପରେ ଆପଣମାନେ ପାଖରେ ଟଙ୍କାଟେ ବି ନଥିବ। ଆପଣମାନେ ଏକୁ ତାକୁ ପଇସା ମାଗୁଥିବେ, ସମସ୍ତଙ୍କ କତିରୁ ଅପମାନ ପାଉଥିବେ। ଏଇ ଭାବନ୍ତୁ, ଆପଣମାନେ ଏବେଠୁ ଯଦି 5 ବର୍ଷ ପର୍ଯ୍ୟନ୍ତ କାମ କରିବେ, ଆପଣଙ୍କ ତ କ'ଣ ଥିବ, ଟଙ୍କା ପଇସା କ'ଣ ଥିବ, ଆଉ ଆପଣମାନେ କେମିତି ଚଳୁଥିବେ? ଆପଣମାନଙ୍କୁ ଦୁଇଟାର ଉତ୍ତର ନିହାତି ମିଳିଯିବ, କାହିଁକିନା ଆପଣମାନେ ଥରେ ଚେଷ୍ଟା କରିକି ଦେଖନ୍ତୁ। ଆପଣମାନେ ସବୁବେଳେ ନିଜ ମାଇଣ୍ଡ ସେଟ୍କୁ ଚେଞ୍ଜ କରନ୍ତୁ। ଆପଣମାନେ କିଛି କୋସିସ କରନ୍ତୁ, କିଛି ମେହନତ କରିକି ଆଗକୁ ଯିବା ପାଇଁ, ଆଉ ସବୁବେଳେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ଖାଲି ବସିଲେ କିଛି ହେବନି ଭାଇ। ଆଜିକା ଟାଇମ୍ରେ ଲୋକମାନେ କେତେ ଆଗକୁ ଗଲେଣି। ମୁଁ ଆଜିକା ଟାଇମ୍ରେ କିଛି ଲୋକଙ୍କୁ ଦେଖୁଛି, ମେହନତ କରିବା ପାଇଁ ଚାହୁଁନାହାନ୍ତି। ଖାଲି ଘରେ ଖାଇବୁ, ପିଇବୁ, ଶୋଇବୁ, ମେହନତ କାମ କରିବୁନି, ଯେଉଁଟା ମାନେ ବସିବା କାମ କରିବା ପାଇଁ ଚାହୁଁଛନ୍ତି। ଭାଇ, ମେହନତ ଯଦି ନ କରିବେ ନା, ଆଗକୁ କେବେ ବି ଉଠିପାରିବେନି। ଲୋକମାନେ ଦେଖନ୍ତୁ କେତେ ଉପରକୁ ଉଠିଲେଣି। ଏବେକା ଟାଇମ୍ରେ ଦେଖନ୍ତୁ କେତେ ମେହନତ କରୁଛନ୍ତି, କେତେ ଲୋକ ଉପରକୁ ଉଠୁଛନ୍ତି, କେତେ ଗାଡ଼ି, କେତେ ଘର, କେତେ ବ୍ୟାଙ୍କ ବାଲାନ୍ସ ସବୁ କଲେଣି। ଏବେ ଯାଏ ବି ସତର୍କ ହେଇନାହାନ୍ତି ନା, ଏବେ ଯାଏ ମେହନତ କରିନାହାନ୍ତି ନା, ଆଗକୁ କିଛି କରିପାରିବେନି। ଆମ ଲାଇଫ୍ ନା ପୁରା ଅନ୍ଧକାର। ଏବେଠୁ କୋସିସ କରିକି ଦେଖନ୍ତୁ ନା, ଆପଣଙ୍କ ପାଖରେ ଯେଉଁ କଳା ଅଛି ନା, ଆପଣମାନେ କରିକି ଦେଖନ୍ତୁ। ଏବେକା ଟାଇମ୍ରେ ନା ଅନଲାଇନ୍ରେ ବି ଲୋକମାନେ ବହୁତ ସାରା ପଇସା କମେଇଲେଣି ବହୁତ। ଆପଣଙ୍କ ପାଖରେ ଯେଉଁ କଳା ଅଛି ନା, ଅନଲାଇନ୍ରେ ବି ଦେଖେଇ ପାରିବେ, ୟୁଟ୍ୟୁବ୍ରେ ବି ଦେଖେଇ ପାରିବେ। କ'ଣ ପାଇଁ ଆପଣମାନେ ଘରେ ବସୁଛନ୍ତି ଭାଇ? କିଛି ମେହନତ କରନ୍ତୁ, କିଛି କୋସିସ କରିକି ଦେଖନ୍ତୁ। ଆଜିକା ଟାଇମ୍ରେ ଲୋକମାନେ ନା ଭଲ କଲେ ବି କହୁଛନ୍ତି, ଖରାପ କଲେ ବି କହୁଛନ୍ତି। ଭାଇ, ତା ଅପେକ୍ଷା କିଛି କୋସିସ କରିକି ଭଲ ହେଲେ ହେବ, ଖରାପ ହେଲେ ହେବ, କିଛି ଫରକ ପଡ଼ିବନି ଭାଇ। ଆପଣମାନେ ଥରେ ଟ୍ରାଏ ତ କରିକି ଦେଖନ୍ତୁ, ମେହନତ କରିକି କିଛି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ବହୁତ ଆନନ୍ଦ ଲାଗିବ, ବହୁତ ଖୁସି ଲାଗିବ। ଯେଉଁ ଲୋକମାନେ ଆପଣମାନେ ଦେଖୁନାହାନ୍ତି, ୟାର ଆଇଫୋନ୍ ଅଛି, ୟାର ଗାଡ଼ି ଅଛି, ଭାଇ କେତେ ଦିନ ଆଉ ୟାଙ୍କୁ ସବୁ ଦେଖିକି ଆପଣମାନେ ନିଜ ମନ ଖରାପ କରିବେ? ଆପଣମାନେ କିଛି କୋସିସ କରନ୍ତୁ, କିଛି ଟ୍ରାଏ ତ କରନ୍ତୁ। କେତେ ଦିନ ବାପା ମାଆଙ୍କ ପଇସାରେ ଚଳିବେ? ଏବେ ବି ଟାଇମ୍ ଅଛି ଭାଇ, ସୁଧୁରି ଯାଆନ୍ତୁ। ଲାଇଫ୍ରେ କିଛି ଆଗକୁ ବଢ଼ିବା ପାଇଁ କିଛି ଚେଷ୍ଟା କରନ୍ତୁ, କିଛି ମେହନତ କରନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ମୋର କାହା ମନକୁ କଷ୍ଟ ଦେବାର ନଥିଲା, କାହିଁକିନା ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ କହିଲି। ଆଉ ଆପଣମାନଙ୍କୁ ଯଦି ଠିକ୍ ଲାଗିଥିବ, ଛୋଟ କମେଣ୍ଟ କରି ଜଣାଇବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।